ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଗୋଟେ ସୁନ୍ଦର ଆଇଟମ୍, ନାଁ ହେଉଛି ତା'ର ଛୋଲେ ଭଟୁରେ। ତ ଚାଲନ୍ତୁ ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ମୁଁ ନେଇଯାଇଛି 2 କପ୍ର ମଇଦା। ମଇଦା ବଦଳରେ ଆପଣ ଅଟା ମଧ୍ୟ ନେଇପାରିବେ। ହାଫ୍ କପ୍ ଦେଇଦେବା ସେଥିରେ ସୁଜି। ସରୁ ଦାନାବାଲା ସୁଜି ନେବେ, ଯଦି ବି ମୋଟା ଦାନାବାଲା ସୁଜି ଅଛି ତାକୁ ଆପଣ 5ରୁ 7 ସେକେଣ୍ଡ ଗ୍ରାଇଣ୍ଡ କରିନେବେ, ସେ ସରୁ ହେଇଯିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ତାପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଚିନି। ଚିନି ଟିକେ ନିଶ୍ଚୟ ଆଡ଼୍ କରିବେ, ବାଲାନ୍ସ ପରଫେକ୍ଟ ରହିବ। 2.5 ଚାମଚର ଫ୍ରେଶ୍ ଦହି, ଦହି ଫ୍ରେଶ୍ ରହିବା ନିହାତି ଦରକାର। 2.5 ଚାମଚର ଫ୍ରେଶ୍ ଦହି ଦେଇସାରିଲା ପରେ ଆମେ ସେଥିରେ ଦେବା 1 ଚାମଚର ତେଲ। ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ ୟୁଜ୍ କରୁଛି, ଆପଣ କେଉଁ ବି ରିଫାଇନ୍ ତେଲ କିମ୍ବା ଗୁଆ ଘିଅ ମଧ୍ୟ ନେଇପାରିବେ। ଏସବୁକୁ ଆମେ ଭଲରେ 1ରୁ 2 ମିନିଟ୍ ଏମିତି ଗୋଳେଇ ଦେବା, ତାକି ସେ ଭଲରେ ପରସ୍ପର ଭିତରେ ମିଶିପାରିବ। ଏବେ ହାଲକା ଉଷୁମ ପାଣି ଦେଇକି ତାହାର ଗୋଟେ do ପ୍ରସ୍ତୁତ କରିବା। ଏଇ ଡୋଟାକୁ ଆପଣ ବେଶୀ ପାଣିଆ କରିବେନି, ସଫ୍ଟ କରିକି ଚକଡ଼ିବେ। ତ ଏବେ ଦେଖନ୍ତୁ, do ଏବେ ଆମର ରେଡ଼ି ହେଇଗଲାଣି। ଆଉ ପାଣି ଆମକୁ ଏତିକି ଲାଗିଲା। ପୁରା ସଫ୍ଟ ଡୋଟେ ଆପଣ ପ୍ରସ୍ତୁତ କରିବେ। ହାତରେ ଯେତେବେଳେ ପୁରା ସବୁ ଛାଡ଼ିଯିବ ଆଉ ସେ ଯେଉଁ ବାସନରେ ଆମେ ଚକୁଡ଼ୁଛେ ସେ ବି କ୍ଲିନ୍ ଅଛି, ଜାଣିବେ ଯେ ଡୋଟା ଆମର ରେଡ଼ି ହେଇଗଲା। ଏବେ ଆମେ ଅଳ୍ପ ତେଲ ନେଇକି ତା ଉପରେ ଏମିତି ଲଗେଇଦେବା, ତାକି ସେ ଉପରଟା ଆଉ ଶୁଖିବନି। କଭର୍ କରିକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଛୋଟ ହ୍ୱାଇଟ୍ କଟନ୍ କପଡ଼ାଟେ ନେବା, ସେଥିରେ ଆମେ ଦେଇଦେବା 4ରୁ 5ଟି ଗୋଲମରିଚ, ଖଣ୍ଡେ ଦେବା ଡାଲଚିନି, 2ଟି ଲବଙ୍ଗ, ଗୋଟେ ତେଜପତ୍ର ଆଉ ହାଫ୍ ଚାମଚ କମ୍ ଦେବା ଚାହାପତି। ଚାହାପତି ନିଶ୍ଚୟ ଦେବେ, ଏଇଟା ହିଁ ଫ୍ଲେଭର୍ ଆଉ କଲର୍ ଦେବ ଆମର ଛୋଲେ ମସଲାର। ଏବେ ଆକୁ ଆମେ ଭଲ ଭାବରେ ବାନ୍ଧିଦେବା। ମୁଁ ଏଠି ହ୍ୱାଇଟ୍ କଟନ୍ କପଡ଼ା ନେବା ପାଇଁ କହୁଛି, କାହିଁକି ନା ଅନ୍ୟ କଟନ୍ କପଡ଼ା ବା କଲରଫୁଲ୍ କଟନ୍ କପଡ଼ା ହେଲେ ଆକୁ ତ ଆମେ ପ୍ରେସର୍ ଭିତରେ ଦେବା ନା, କାଳେ ସେ ଟିକେ କଲର୍ ବାହାରି ଆସିବ, ତେଣୁ ହ୍ୱାଇଟ୍ କପଡ଼ାଟା ନେଲେ ବେଟର୍ ରହିବ। ଏବେ ଆମର ଏଇ ପୁଟୁଳିଟି ରେଡ଼ି ହେଇଗଲା। ଏଇଠି ମୁଁ 2 କପ୍ର କାବୁଲି ଚଣାକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ତାକୁ ତାର ପାଣିକୁ ଆମେ ବାହାର କରିନେବା ଆଉ ତାକୁ ଦେଇଦେବା ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରେ ଦେଇସାରିଲା ପରେ ଯେଉଁ ପୁଟୁଳିଟି ତିଆରି କରିଥିଲେ ତାକୁ ଆଡ଼୍ କରିବା। ଗୋଟିଏ ଆଳୁକୁ ଭଲ ଭାବରେ ଧୋଇଦେବେ, ତାର ଚୋପାକୁ କାଢ଼ି ନେବେ, ତାପରେ ତାକୁ ସେଥିରେ ଦେଇଦେବେ। ଏବେ ସେଥିରେ ଆବଶ୍ୟକ ମୁତାବକ ବା ଯେତିକି ଆପଣଙ୍କର ଏଠି ଛୋଲେ ହେଉଛି ତାର ଡବଲ୍ ପାଣି ଦେଇକି ଲୁଣ ସ୍ୱାଦ ଅନୁସାରେ ବା ଯେତିକି ଏତିକି ପାଇଁ ଦରକାର ସେତିକି ଦେଇକି ହାଇରେ 2ଟା ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚର ଅଦା, 7ରୁ 8ଟି କାଜୁ, ଅଳ୍ପ ପାଣି ଦେଇକି ତାକୁ ଆମେ ଚିକଣ କରିକି ବାଟି ନେବା। ମୁଁ ଏଠି ହାଇବ୍ରିଡ଼୍ ଟମାଟୋ ନେଇଛି, ତ ମୁଁ 2ଟା ନେଇଛି। ଯଦି ଦେଶୀ ନେଉଛନ୍ତି ତାହେଲେ ଗୋଟେ କିମ୍ବା ଦେଢ଼ଟା ନେବେ, ନାହିଁ ତ ବେଶୀ ଖଟା ଲାଗିବ। ପ୍ରେସର୍ କୁକର୍ରେ ସିଟି ଆସିଗଲା, ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଡ଼େଇରେ ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ଦେଇଦେବା ଆମେ ହାଫ୍ ଚାମଚ ଜିରା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଆଉ ଲୋରେ ରଖିକି ଆପଣ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ଟିକେ କମ୍ ଆଉ କାଶ୍ମୀରୀ ରେଡ଼୍ ଚିଲି 1 ଚାମଚ ଟିକେ କମ୍ ଦେଇଦେବେ। ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ୟୁଜ୍ କରୁଛି, ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଲୋ ଫ୍ଲେମ୍ରେ ଦେବେ, ନାହିଁ ତ ସେ ଜଳିଯିବାର ଚାନ୍ସ ଅଛି। ଆଉ ଏମିତି ଦେଲେ କ'ଣ ହେବ ନା, ସେଇଟା ଭଲ କଲର୍ ଆଣିବ ଆମର ତରକାରୀ। ଏମିତି ତାକୁ ଟିକେ ଗୋଳେଇ ନେବା। ଯେଉଁ ଟମାଟୋ ପ୍ୟୁରି ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ସେ ବ୍ଲେଣ୍ଡିଂ ଜାରରେ ମୁଁ ଟିକେ ପାଣି ଦେଇକି ମଧ୍ୟ ସେଇଥିରେ ଆଡ଼୍ କରିଦେଇଛି। ଏବେ ଏସବୁକୁ ଭଲରେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ସେଥିରେ କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ପୂର୍ବରୁ ୟୁଜ୍ କରିଦେଇଛେ, ତ ଏବେ ଆମେ ସେଥିରେ ଦେଇଦେବା 1 ଚାମଚର ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର। ଏସବୁକୁ ଦେଇସାରିକି ଆମେ ସେଥିରେ ଦେବା ଅଳ୍ପ ଲୁଣ। ମସଲା ପାଇଁ ଯେତିକି ଦରକାର ଆମେ ସେତିକି ଲୁଣକୁ ଦେଇ ଦେଇକି ତାକୁ ଭଲରେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ନାହିଁ ତ ମସଲାଟା ତଳେ ଲାଗିଯିବ। ଏଇ ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇନି, ତେଣୁ ଆଉ ଟିକେ ତାକୁ କଭର୍ କରିନେବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପ୍ରେସର୍ କୁକର୍ରୁ ଏବେ ସିଟି ପୁରା ଭଲରେ ଯାଇସାରିଲାଣି, ସେ ଭଲରେ ବାହାରି ଆସୁଛି। ଏବେ ଦେଖନ୍ତୁ, ମୁଁ ଆଳୁ ଆଉ ଏ ପୁଟୁଳିକି ବାହାର କରିନେଉଛି। ଆଳୁଟାକୁ ଆମେ ପୁରା ଚକଟି ଦେବା, ଯେହେତୁ ଏଇଟା ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରୁଛେ, ତ ଗ୍ରେଭିଟା ଟିକେ ମୋଟାଳିଆ ହେବା ପାଇଁ ଆମେ ଏଥିରେ ଏ ସିଝା ଆଳୁଟା ଦେଉଛେ। ଏବେ ମସଲାରୁ ଦେଖନ୍ତୁ ଭଲରେ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆକୁ ଭଲରେ ଆମେ ଏବେ ଗୋଳେଇ ନେବା। ଗୋଳେଇ ଦେଇ ସାରିଲା ପରେ ଆମେ ସେଥିରେ ମସଲାଟା ତ ଆମର କେବଳ ଟମାଟୋ ହିଁ ପଡ଼ିଛି। ତ ଆମେ କ'ଣ କରିବା ନା, ସେଥିରେ ଏବେ ଆଳୁ ଦେଇଦେବା। ଯେତେବେଳେ ଭଲରେ ମସଲାରୁ ତେଲ ବାହାରି ଆସିବ, ତାପରେ ସେଥିରେ ଚକଟିକି ରଖିଥିବା ସିଝା ଆଳୁକୁ ଦେଇ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଳୁଟାକୁ ଯେମିତି ଭଲରେ ମସଲାରେ ପୁରା ମିଶିଯିବ, ସେଇଥିପାଇଁ ଆଳୁଟା ଆମେ ଟିକେ ଶୀଘ୍ର ଦେଇଦେଲେ। ତାକୁ ଏବେ କଭର୍ କରିନେବା। ମଝିରେ ଆପଣ ଚେକ୍ କରୁଥିବେ। ଏଇ ଆପଣ ଦେଖନ୍ତୁ, ଭଲରେ କେମିତି ମସଲାଟା ତଳୁ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଲାଣି। ଆଉ ଟିକେ ସମୟ ତାକୁ ଆମେ କଭର୍ କରିନେଲେ ଇଏ ପୁରାପୁରି ଆମର ପ୍ରସ୍ତୁତ ହେଇଯିବ। ଏଇ ଦେଖନ୍ତୁ, ତାର କ୍ୱାଣ୍ଟିଟିଟା ଟିକେ କମ୍ ଆସୁଛି ଆଉ କଡ଼େଇରୁ ସେ ପୁରା ଭଲରେ ଛାଡ଼ି ଆସୁଛି। ଏବେ ଯେଉଁ ସିଝେଇକି ରଖିଥିଲେ କାବୁଲି ଚଣାକୁ, ତାକୁ ଆମେ ସେଇଥିରେ ଆଡ଼୍ କରିଦେବା। କାବୁଲି ଚଣା ଭଲରେ ସିଝିଥିବ, କିନ୍ତୁ ଏମିତି ଗୋଟା ଗୋଟା ଦେଖାହେଉଥିବ, ପୁରା ତାର ଚୋପା ଆଉ ମଞ୍ଜି ସବୁ ଏମିତି ଅଲଗା ନଥିବ। ଏବେ ସେ କାବୁଲି ଚଣା ପାଣିଟାକୁ ଆମେ ଫୋପାଡ଼ିବାନି, ସେ ଗରମ ସେଥିରେ ଆଉ ଗୋଟେ ଗ୍ଲାସ୍ର ପାଣି ଦେଇକି ତାକୁ ଗରମ କରିଦେବା। ଆକୁ ଏବେ ଭଲରେ କଷି ନେବା। କଷି ନେବାର ମାନେ ହେଲା, ଆଳୁଟା ଯେମିତି କଷିଛି, କାବୁଲି ଚଣାକୁ ବି ସେମିତି କଷିବା, ତାକି ମସଲାର ସବୁ ଫ୍ଲେଭର୍ ଚଣା ଭିତରେ ରହିଯିବ। ଏବେ ମୁଁ ପାଣିଟାକୁ ମଧ୍ୟ ସେପଟେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଖାପାଖି ଦେଢ଼ ଗ୍ଲାସ୍ର ପାଣି ହେବ। ଯେଉଁଥିରେ ଯେଉଁ ପାଣିରେ ଆମେ ଏଇ କାବୁଲି ଚଣାକୁ ସିଝେଇଥିଲେ, ସେଇ ପାଣିରେ ଆଉ ଟିକେ ପାଣି ଦେଇକି ଆକୁ ଆପଣ ଫୁଟେଇ ଦେବେ। ତାପରେ ସେଥିରେ ଆମେ ଲୁଣ ଟିକେ ଆଡ଼୍ କରିଦେବା। ଲୁଣ ଦେଇକି ତାକୁ ଆମେ କଭର୍ କରିଦେବା। ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ। ଫୁଟିବା ପାଇଁ ଭଲରେ ଛାଡ଼ିଦେବା। ଏ ରେସିପିଟି ତିଆରି କଲାବେଳେ ମୋତେ କଲେଜ ବେଳର କଥା ମନେ ପଡ଼ିଯାଉଛି, ବାଲିଯାତ୍ରାର କଥା। ଏବେ ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚର କସ୍ତୁରୀ ମେଥି ଦେଇଦେବା। ବଢ଼ିଆ ସୁନ୍ଦର ବାସ୍ନା ଆସିବା ପାଇଁ। ଆପଣ ଯେତେବେଳେ ପୁରା ଫୁଟି ଆସିବ, ତରକାରୀ ପୁରା ହେଇଯିବ ବା 2 ମିନିଟ୍ ଆଉ ଥିବ ତାକୁ ଅଫ୍ କରିବା ପାଇଁ, ସେତେବେଳେ ଏ କସ୍ତୁରୀ ମେଥିକୁ ଦେବେ। ତାପରେ ଧନିଆ ପତ୍ର ଦେବେ। ଗୋଟେ ତଡ଼କା ଲଗେଇବା। ଗୁଆ ଘିଅ, ପୁରା ଦେଶୀ ଗୁଆ ଘିଅ ଏଇଟା। ସେ ତାକୁ ଆମେ ଗରମ କରିବା। ସେଥିରେ ଗୋଟେ ଲଙ୍କା ଦେଇଦେବା, ଶୁଖା ଲଙ୍କା, ଆଉ ଅଳ୍ପ ଟିକେ ଜିରା ଆଡ଼୍ କରିଦେବା। ବାସ୍, ଏଇ ତଡ଼କାଟି ଆମେ କ'ଣ କରିବା ନା, ସେଇଥିରେ ଦେଇଦେବା। ଏଇ ଦେଖନ୍ତୁ, ବହୁତ ହି ସ୍ୱାଦ ଲାଗିବ। ଏଇ ପ୍ରୋସେସଟା ବିଲକୁଲ ବି ସ୍କିପ୍ କରିବେନି, ଆକୁ ନିଶ୍ଚୟ ପ୍ରସ୍ତୁତ କରିବେ। ଗ୍ୟାସ୍ର ଫ୍ଲେମ୍ ଅନ୍ ଅଛି। ଟିକେ ସମୟ ଆମେ ହାଇ କରିକି ତାକୁ 2 ମିନିଟ୍ ଫୁଟିବା ପାଇଁ ଦେବା, ତାକି ଗୁଆ ଘିଅର ଫ୍ଲେଭରଟା ୟା ଭିତରେ ଆସିଯିବ। ଏବେ ଦେଖନ୍ତୁ, ତରକାରୀ ଆମର ପୁରା ସୁନ୍ଦର ଭାବରେ ହେଇଗଲା। ଗ୍ୟାସ୍କୁ ଅଫ୍ କରିନେବା। ଯେତେବେଳେ ଶୈଳବାଳାରେ ପଡ଼ିଲା ବେଳେ ବାଲିଯାତ୍ରାରେ ଠୁଙ୍କା ପୁରୀ ବହୁତ ମାତ୍ରାରେ ଖାଇଥାଉ। ତ ଏବେ ଆମର କାବୁଲି ବୁଟ ରେଡ଼ି ହେଇଗଲା। ଶୈଳବାଳାରେ ପଡ଼ୁଥିବା କଥା କହୁଥିଲି, ବାଲିଯାତ୍ରାରେ ସେଇଟା ବହୁତ ଭଲରେ ମିଳିଥାଏ ଠୁଙ୍କା ପୁରୀ, ଆଉ ଆମେ ସାଙ୍ଗମାନେ ସାଙ୍ଗ ହେଇକି ବହୁତ ଖାଇଥାଉ। ତ ଏବେ ଆମେ ପ୍ରସ୍ତୁତ କରିବା ଆମର ଭଟୁରେ। ତ କଭର୍ କରି ରଖିଥିବା ଅଟା ଗୋଳାରୁ ଟିକେ ଏମିତି ଗୋଳା ଟିକେ ନେବା, ଟିକେ ବଡ଼ ସାଇଜ୍ର ଗୋଳା ନେବେ ଆଉ ଅଳ୍ପ ଟିକେ ମଇଦା କିମ୍ବା ଅଟା ଦେଇକି ତାକୁ ବେଲି ଦେବେ। ଏଇ ଦେଖନ୍ତୁ, ତାର ଥିକନେସ୍ ଟିକେ ମୋଟା ରହିବ ଆଉ ସିଏ ଏମିତି ଟିକେ ବଡ଼ ଆକାରରେ ତାକୁ ପ୍ରସ୍ତୁତ କରିବେ। ସେପ୍ର ଟିକେ ଏପଟ ସେପଟ ହେଉଛି, ଯଦି ଚାହାନ୍ତି ତ ଗୋଲ କରିବେ, ନାହିଁ ତ ଏମିତି ଟିକେ ଲମ୍ବାଳିଆ କରିକି ଆପଣ ବେଲିବେ, ତ ସେଇଟା ହଁ ବେଟର୍ ରହିବ ତାର ସେପ୍ଟା। ଏବେ ଏମିତି ଭାବରେ ହିଁ ମୁଁ ସବୁକୁ ବେଲିକି ରେଡ଼ି କରିଦେଇଛି। ଏବେ ଆମେ ଆକୁ ଛାଣିବା। ତ ମୁଁ ଏଠି ହାଇ ଫ୍ଲେମ୍ରେ ତେଲକୁ ଭଲ ଗରମ ହେବା ପାଇଁ ରଖିଦେଇଛି। ଏପଟେ ଆମେ ଆକୁ ବେଲିକି ମଧ୍ୟ ରେଡ଼ି କରିସାରିଲେଣି। କେବଳ ଆକୁ ପ୍ରସ୍ତୁତ ମାନେ ଛାଣିବା। ତେଲ ଭଲରେ ଗରମ ଅଛି, ଆକୁ ଆମେ ଦେଇଦେବା। ଭଟୁରେକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଜଷ୍ଟ ଟିକେ ମିଡ଼ିୟମ୍ କରିଦେବା। ବିଲକୁଲ ବି ପୁରା ମିଡ଼ିୟମ୍ କରିଦେବେନି, ପୁରା ବା ପୁରା ଲୋ କରିଦେବେନି, ନାଇଁ ତ ଆପଣ ହାଇ ଫ୍ଲେମ୍ରେ ମଧ୍ୟ ଛାଣିପାରନ୍ତି। ହାଇ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା, ଯେହେତୁ ଏଇଟା ଆମେ ଟିକେ ମୋଟାରେ କରିଛେ ନା, ତ ସେଥିପାଇଁ ଏଇଟା ଭଲରେ ସିଝି ପାରିବନି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ହିଁ ଆପଣ ଆକୁ ଛାଣିବାଟା ବେଟର୍ ରହିବ। ତାପରେ ଏଇ ଉଭୟ ପଟର କଲର୍ ଏମିତି ଚେଞ୍ଜ ହେଇ ଆସିଲା ପରେ ଜାଣିବେ ଏଇଟା ଆମର ହେଇଗଲାଣି। ତେଲଟା ପ୍ରଥମେ ପୁରା ଭଲରେ ଗରମ କରିବେ। ହାଇ ଫ୍ଲେମ୍ରେ ପୁରୀଟା ବା ଭଟୁରେଟା ଦେବେ। ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମକୁ ନେଇ ଆସିବେ। ମିଡ଼ିୟମକୁ ନେଇ ଆସିଲା ପରେ ଆପଣ ଆକୁ ଛାଣିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଆମର ଫୁଲି ଫୁଲି ପ୍ରସ୍ତୁତ ହେଇଯାଉଛି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଗୋଟେ ସୁନ୍ଦର ଆଇଟମ୍। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।